ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଦେଖିବା ଆଜି ଆମର ଦିନ କେମିତି କଟୁଛି, ନର୍ମାଲ ଲୋକମାନଙ୍କ ଦିନ କେମିତି କଟୁଛି ଦେଖିବା, କାମ କରିବା ଲୋକଙ୍କର। ଚାଲନ୍ତୁ ଯିବା ଡ୍ୟୁଟି ସାଇଡ଼୍, ମାଲିକ ପାଖକୁ ଯିବା, ତାର ଡ୍ୟୁଟି ଯିବା। ଚାଲନ୍ତୁ ଆଜି ଡ୍ୟୁଟି ଆମର କେମିତି କଟୁଛି ଦେଖିବା। ଗାଡ଼ି ଷ୍ଟାର୍ଟ କରି ଯିବା। ଆମେ ଏବେ ପହଞ୍ଚି ଯାଇଛୁ ମୋ ମାଲିକ ଘରେ। ଏଇଠି ଜିନିଷପତ୍ର ବାହାର ଦୁଇ ଜଣ ଆମ ମିସ୍ତ୍ରୀ ବାବୁ।
पुष्पा झुकेगा नहीं।
ପୁଷ୍ପା ଭାଇ। ଆଉ ଏଇଠି ତ ଆପଣ ଏଇ ଗୋଟିଏ ବୋଲି ଲେବର ଅଛନ୍ତି, ବର୍ତ୍ତମାନ ଆମେ ତିନି ଜଣ ହିଁ ଅଛୁ। ଦେଖିବା କୁଆଡ଼େ ପଠାଉଛନ୍ତି ଦେଖିବା। ଆମକୁ ସବୁ ବରାଦ କରିସାରିଲେଣି, ଆମେ ଏବେ ବାହାରିକି ଯିବୁ। ଆମେ ଯାଉଛୁ ଏବେ ଶହୀଦ ନଗର, ଶହୀଦ ନଗର ସତ୍ୟନଗର କି କ'ଣ ଯାଉ, ସେଇଠି କାମ ହେବ। ଆମ କାମ ପାଇଁ ବାଲି ଦରକାର, ସେଥିପାଇଁ ବାଲି ବି ଯାଇ ନିଆ ହେଉଛି, ଏଇଠୁ ନେଇଯିବା। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ସାଇଟ୍ ଉପରେ। ଦେଖନ୍ତୁ ଏଇ ବାଥରୁମଟା, ଏଇ ବାଥରୁମ୍ କାମ ହେବ। ୟାଙ୍କର ପୁରା ଲିକେଜ୍ ହେଉଛି ପଛପଟେ ପାଣି। ଏଇ ବାଥରୁମଟା ଏବେ କାମ ହେବ ଖୋଳା ହେଇକିରି। ଦେଖିବା କେତେ ସମୟ ଯାଉଛି କାମ କରିବା। ଏବେ ମୋ କାମ ସରିଲା, ବର୍ତ୍ତମାନ ମୁଁ ଆଉ ଗୋଟେ ସାଇଡ଼୍ ପଳେଇବି। ଏମାନେ ଏଇଠି କାମ କରିବେ ଦୁଇ ଜଣ। ଇଏ କାମ ବାବୁ ପୁଷ୍ପରାଜ ବାବୁ ଏଠି ଆମର କାମ କରିବେ। ଟ୍ୟାପ୍ ଫ୍ୟାପ୍ ଖୋଲିଲେଣି। ଏଇଠି ଆମର ଏଣ୍ଡ କ୍ୟାପ୍ କରାହେଇଛି, ଟାଇଲ୍ ଖୋଳା ହେଇକିରି। ଏ ସାଇଡ଼୍ରେ ଏମିତି ଖୋଳା ହେଇକି ଟାଇଲ୍ କାମ ହେବ। ଏ ସବୁ ପଏଣ୍ଟ ସବୁ ଚେଞ୍ଜ ହେଇଯିବ। ଲୁହା ପାଇପ୍ ଥିଲା ଆଗରୁ, ୟାକୁ ବାହାରିକି ଚେଞ୍ଜ ହେବ। ମୁଁ ଚାଲିଲି ଆଉ ଗୋଟେ ସାଇଡ଼୍, ବାହାରି ଯିବା। ମାଲିକ ସହିତ ଆଜି ଆମେ ବୁଲିବୁ, ସେ କ'ଣ ରିପେୟାରିଂ କାମ ଅଛି କରିବା, ଦେଖିବା ଆପଣଙ୍କୁ। ଆଉ ଚାଲନ୍ତୁ, ଏବେ ମୁଁ ପହଞ୍ଚି ଆପାର୍ଟମେଣ୍ଟ, ଫେର ଆଉଥରେ ଯିବୁ ଆଉ ଗୋଟେ ସାଇଡ଼୍କୁ, ଦୁଇ ଜଣ ମିଶିକି। ପୁରା ସାମାନ ଗୋଟେ ଗୋଟେ ଧରିଦେବା, ମେସିନ୍। ଆସିକି ମ୍ୟାଡ଼ାମର କାମ ହେଇଥିଲା, କାଲି ଆସିକି ମୁଁ କମୋଡ଼ ଲଗେଇକି ଯାଇଥିଲି। ଆଜି ସିଷ୍ଟମ୍ ଫିଷ୍ଟମ୍ ଲାଗିବ, ଲଗେଇ ସାରିକି ଆପଣଙ୍କୁ ଦେଖାଉଛି। ମ୍ୟାଡ଼ାମଙ୍କର କମୋଡ଼ ଲଗେଇ ଦେଇଛି। ୟା ପରେ ସରି, କମୋଡ଼ ତ କାଲି ଲଗା ହେଇଥିଲା, ସିଷ୍ଟମଟା ଲଗେଇ ଦେଇଛି। ତାର ପାଣି କନେକ୍ସନ୍ ଦେବା, ସେଥିପାଇଁ ପ୍ରଥମେ ପାଣି ବନ୍ଦ କରିବାକୁ ପଡ଼ିବ। ଅଛି ତିନିଟା ଟାଙ୍କି, ୟାର ପାଣି କନେକ୍ସନ୍ କେଉଁଠି ହେଇଛି ଦେଖିଦେବା। ଆଗ ବାଥରୁମ୍ ସାଇଡ଼୍ଟା ଦେଖିଦେବା। ମୋତେ ଲାଗୁଛି କର୍ଣ୍ଣର। ବାସ୍, ଏଇଠି ଚାବି ଅଛି, ଦେଖୁଛନ୍ତି ଦୁଇଟା, ଏ ଦୁଇଟା, ଏଇଟାକୁ ବନ୍ଦ କରିଦେବା। ଏଇଟା ଗୋଟେ, ଇଏ ଗୋଟେ, ଆଉ ଗୋଟେ ଏଇ ଉପର ପାଇପ୍ଟା, ଏଇଟା ଉପରଟା ଉପର ଫ୍ଲୋରକୁ ଯାଇଛି। ହଁ, ଏଇ ଦୁଇଟା ତଳକୁ ଯାଇଛି। ବାସ୍, ତାଙ୍କର ପାଣି ବନ୍ଦ କରିଦେଇଛି। ଏବେ ଯାଇକି ଫେର ଟ୍ୟାପ୍ ଦୁଇଟା ଲାଗିଛି, ମାନେ ପୁରୁଣା କନେକ୍ସନ୍ ଥିଲା, ପୁରୁଣା ସେଠୁ ଖୋଲା ହେଇକିରି ନୂଆ ଯେଉଁ କମୋଡ଼ କରାହେଲା। ଆଗରୁ ପ୍ୟାନ୍ ଥିଲା, ତାକୁ କମୋଡ଼ କରାହେଇଛି। ତା ଦେହରେ ଆଙ୍ଗେଲ ଗୋଟେ ଲାଗିବ, ଟ୍ୟୁନ୍ ବିକୋ ଗୋଟେ, ହେଲ୍ପର ସେଟ୍ ସ୍ପ୍ରେ କରିବା ପାଇଁ, ଏଇଟା ସବୁ ଲଗେଇବା। ଟ୍ୟାପ୍ ଖୋଲିକି ଚେଞ୍ଜ ହେବ। ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଟ୍ୟାପ୍ଟା ଖୋଲା ହେଇକି ଲାଗିବ ଏଇଠି, ଏ ଟ୍ୟାପ୍ ଖୋଲା ହେଇକି ଲାଗିବ ଏଇଠି ଲଗେଇଦିଏ, ତାପରେ ଦେଖିବା। ମାନେ ମୁଁ ତାଙ୍କର ଟ୍ୟାପ୍ ଫ୍ୟାପ୍ ସବୁ ଲଗେଇ ଦେଇଛି। ଟ୍ୟାପ୍ ଫ୍ୟାପ୍ କ'ଣ, ଟ୍ୟାପ୍ ତ ଟ୍ୟାପ୍, ଆଙ୍ଗେଲକ ଏଗୁଡ଼ା ସବୁ ଲଗେଇ ଦେଇଛି। ଆସି ଯାଉଛି, ଏବେ ପାଣିଟା ଖୋଲିଦେବି। ମୁଁ ଯେତେବେଳେ ପାଣି ବନ୍ଦ କରିଦେଇଥିଲି, ଜଣେ ବାଥରୁମ୍ ଭିତରେ ଥିଲେ, ମୋତେ କିଛି କହିନାହାନ୍ତି କି ମୋତେ ବି କହିବାର ଥିଲା। ହେଲେ କ'ଣ କରିବା, ମ୍ୟାଡ଼ାମକୁ ତ ପଚାରିଲି, ସେ କହିଲେ ପାଣି ବନ୍ଦ କର। ମୁଁ ଯାଇ ପାଣି ବନ୍ଦ କରିଦେଲି, ଚାବି ଖୋଲିଦେଲି। ପାଣି ଏବେ ତଳୁ। ମ୍ୟାଡ଼ାମଙ୍କର ଭଲ ସିଷ୍ଟମ୍ ଅଛି, ଟାଙ୍କି ବସିଛି, ହେଲେ ଗଛ ଗୋଟେ ଗୋଟେ ଲଗେଇ ଦେଇଛନ୍ତି। ଫୁଲ ଗଛ ଛାତ ଉପରେ ପୁରା ଫୁଲ ଗଛ ଅଛି, ଟଗର ଗଛଟେ ନାଇଁ, ସବୁ ମନ୍ଦାର ଗଛ ବି ଲଗାଇଛି। ମନ୍ଦାର ଗଛ ଫୁଲ ପାଇଁ କୁଆଡ଼େ ଯିବାକୁ ପଡ଼ିବନି। ତୁଳସୀ ଗଛ, ମନ୍ଦାର ଗଛ ଏଗୁଡ଼ା ସବୁ ଲଗେଇଛନ୍ତି। ଚାଲନ୍ତୁ ଏବେ ଯିବା ତଳେ, ତଳେ ଦେଖିଦେବା କ'ଣ ସବୁ ହେଇଛି, କ'ଣ ସବୁ। ମୁଁ ସିଷ୍ଟମର ଆମର ସିଟ୍ କଭର୍ ଗୋଟେ ଭୁଲି ଯାଇଥିଲି କମୋଡ଼ର, ମାଲିକ ଯାଇ, ଅକ୍ଷୟ ଭାଇ ଆମର ଯାଇକି ନେଇକି ପଳେଇ ଆସିଛନ୍ତି। ସେ ଲଗାଉଥିବେ କି କ'ଣ, ଚାଲନ୍ତୁ ଯିବା ଦେଖିବା। ଏ ତ କିଛି କହିହେବନି, ଆପଣ ଖାଲି ଦେଖେଇଦେବି, ପରେ କଥା ହେବା। ଗୀତ ଦେଖୁଛନ୍ତି। ଟ୍ୟାପ୍ ଲାଗିଯାଇଛି, ଲାଗିଯାଇଛି, ଇଏ ଏଠୁ ଖୋଲା ହେଇଯାଇଛି। ଦେଖନ୍ତୁ, କାମ ପୁରା ଶେଷ। ଏ ପାଣି ସିଷ୍ଟମ୍ ଯିବ, ଇଏ ସବୁ ଲାଗିଯାଇଛି, ସ୍ପ୍ରେ କଲା ମାନେ ପାଣି ବାହାରିବ। ମ୍ୟାଡ଼ାମ୍, ଦେଖନ୍ତୁ ପାଣି ପ୍ରେସର ଭଲ ଲାଷ୍ଟିଂ ଯିବ। ବେଶୀ କୋଉଠି ପାଣି ଗୁଡ଼ା କ'ଣ ଏଇନା ପୋଛି ମୁଁ କ'ଣ ଅଛି? ହଉ, ଠିକ୍ ଅଛି, ମୁଁ ପୋଛି ଦେଉଛି। ମ୍ୟାଡ଼ାମର ଏବେ କାମ ସରିଲା, ଆଉ ଗୋଟେ ସାଇଡ଼୍ ଆମର ସେଇଠି କାମ କରିଦେଇକି ପଳେଇ ଆସିଲୁ। ଏବେ ଆମେ କ'ଣ, ମୁଁ ଯିବି ଯେଉଁଠି ସକାଳେ ଯାଇଥିଲି ସେ ଜାଗାଟାକୁ ଯିବି। ସେଠି କେତେ କାମ କ'ଣ କରୁଛନ୍ତି ଦେଖିବା। ଦୁଇ ଜଣ କ'ଣ କେତେ କ'ଣ କାମ କରୁଛନ୍ତି ଗଲେ ଦେଖିବା। ଚାଲନ୍ତୁ ଯିବା। ଏବେ ମୁଁ କମଳା ପ୍ୟାଲେସ୍କୁ ପହଞ୍ଚି ଯାଇଛି। ଲିଫ୍ଟ ଆସିଗଲା, ଲିଫ୍ଟ ଏଣ୍ଟ୍ରି କରିବା। ଲଗେଇଦେବା। ଏବେ ଯିବା ଦେଖିବା ଉପରେ ସେମାନେ ଦୁଇ ଜଣ କ'ଣ କରୁଛନ୍ତି। ଚୁଟି ଯିବା, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ବର୍ତ୍ତମାନ ଥାର୍ଡ଼ ଫ୍ଲୋର୍ ପହଞ୍ଚିଗଲେଣି। ଏଠି ଫ୍ରଣ୍ଟରେ ଅଛି ରୁମ୍ଟା। ଡୋର୍ ଲଗେଇଦେବା, ଗ୍ରିଲ୍। କଲିଂ ବେଲ୍ ମାରିଦେଲେ। ଆମର କବାଟ ଖୋଲିଦେଲେ ଗୋଟେ। ଏଇଟା ଆମର ମେସିନ୍ ମରା ହେଉଛି। ଖୋଳା ଖୋଳି ପୁରା ରେଡ଼ି, ସବୁ ଖୋଳା ଖୋଳିକି ରେଡ଼ି। ଏସବୁ ପାଣି ଲିକେଜ୍ ହେଉଥିଲା ବୋଲି ସବୁ କାମ ହେଇଛି। ଏଗୁଡ଼ା ପୁରା ଭିଜିକି ଅଛି। ସବୁ ଖୋଳା ଖୋଳି ହେଇକି ରେଡ଼ି। ୟା ପରେ ପାଇପ୍ ଫାଇପ୍ ଲଗେଇବା, ଯିବା ଘରକୁ। ସବୁ ଧୁଆ ହେଇଗଲାଣି, ଖିଆପିଆ କରିବା। ଦେଖିବା ସମସ୍ତେ କ'ଣ କ'ଣ ଖାଇବା ଆଣିଛନ୍ତି। ଭଜା, ତରକାରୀ, ସେ କ'ଣ ମିକ୍ସଚରକୁ ଶାଗ, ଗରିବ ଖାଇବା। ଏ ସବୁ ଖାଇବା ଆସିଛି ରେ। ଖାଇସାରିବା, ତାପରେ କଥା ହେବା। ଗୋଟେ ପରେ ଖିଆପିଆ ହେଇଗଲା। ଖିଆପିଆ ସରିଲା ପରେ ଏବେ ଟିକେ ରେଷ୍ଟ ନେଇଯିବା। ଗୋଟେ ଗୋଟେ 2ଟା ବେଳେ ଆମେ ଖାଇଲୁ, ତ ଏବେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିଲା ପରେ ଫେର ଆଉଥରେ କାମ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଏବେ କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଠି ସାୱାର ପଏଣ୍ଟ ନର୍ମାଲର, ଲେଫ୍ଟ ସାଇଡ଼ଟା ଗିଜର, ମାନେ ଗରମ ପାଣି, ଥଣ୍ଡା। ଏଠି ୱାରିଂ ହେଇଯାଇଛି, ଟାଇଲ୍ କଟିଂ ହେଇକି। ଏବେ ମସଲା ମରାହବ, ତାପରେ ଟାଇଲ୍ ଲଗାହବ, ତାପରେ ଦେଖିବା। ଏପଟେ ଦେଖନ୍ତୁ, ମସଲା ମରା ହେଉଛି ଗୋଟାରେ। ଆମର ଜଣେ ମସଲା ମାରୁଛି, ଏପଟେ ଟାଇଲ୍ ଲଗା ହେଉଛି। ଲଗା ହେଇଗଲାଣି। ପାଇପ୍ ବାଲା ଅଲରାଉଣ୍ଡର ହେଇଗଲେଣି ଆସ୍ତେ ଆସ୍ତେ। ଶୀଘ୍ର ମସଲା ମାରିବା ନା, ଖେଳି ଖେଳି ଏ ମସଲା ମାରୁଛି। ଦେଖ କେତେ ଶୀଘ୍ର ସରିଗଲା ମସଲା ମରା, ଦେଖ। ଏ କ୍ଲିୟର ସାର୍, ଆମର ତ ଚପଲଟା ନାହିଁ। ସିମେଣ୍ଟ ଆଉ ଟିକେ ପାଣି ଦିଆଯାଇଥାନ୍ତା। ଏତି ଏତି ଗୁଳେଇଛି ସିମେଣ୍ଟ ବେ, ଆଉ ଟିକେ ଗୁଡ଼ାବେ, ଏତି ହବନି।
ଦେଖିଲା ବେଳକୁ ସବୁ ତ ସରିଗଲା ଏଠି।
ଗୋଟେ ଟାଇଲ୍ରେ ଶେଷ ହେଇଗଲା। କେତିକି ବଡ଼ ମରା ହଉଛି ଦେଖୁନ ଏଠି। ମିସ୍ତ୍ରୀ ବାବୁ ଟାଇଲ୍ ଲଗେଇବେ।
ଆଜ୍ଞା।
ଭଏସଟା କଟ୍ କଟ୍ ହେଇଯିବ। ଦିଅନ୍ତୁ। ଟାଇଲ୍ ସରିଯାଇଥିଲା, ଟାଇଲ୍ ଯାଇକି ନେଇକି ଆସିଲେ ଫେର ଆଉଥରେ। ଆଉ ଏତିକି ଇଏ କରା ଲଗା ହବ, ଉପରେ ଟିକେ ଲଗା ହେଇଯିବ, ଶେଷ। ସବୁ କାମ ହବ ଏଠି। ଦିଅନ୍ତୁ, ବର୍ତ୍ତମାନ କାମ ସରିଗଲା। ହ୍ୱାଇଟ୍ ପଏଣ୍ଟ ସବୁ ଦିଆଗଲା, ଟାଇଲ୍ ବି ଲାଗିଗଲା। ତା ମାନେ ଟାଇଲ୍ ଲାଗୁଛି, ପରେ ହ୍ୱାଇଟ୍ ସିମେଣ୍ଟ ଲାଗିବ ଆଉ କାମ ଶେଷ। ଧଳା ହେଉଛି, କ'ଣ ଯଦି ଲାଗିଯାଇଥିବ। ଏଇ କ୍ଲିନ୍, ପୁରା ସଫା, ରେଡ଼ି। ପରେ ଯାଇକି ଟ୍ୟାପ୍ ଫ୍ୟାପ୍ ଲାଗିବ। ୟାପରେ ଏବେ ଆମେ ଆପାର୍ଟମେଣ୍ଟ ଯିବୁ। କାଲି ଫେର ପୂଜା ଅଛି, ପୂଜା ପାଇଁ ପୁଣି ଜିନିଷପତ୍ର କିଣା ହେବ। ଏଠି କାମ ସରୁ, ସାଇଡ଼୍ ଆପାର୍ଟମେଣ୍ଟ ପହଞ୍ଚିବା, ଅକ୍ଷୟ ଭାଇ ପାଖକୁ ପହଞ୍ଚିବା, ତାପରେ ଦେଖିବା କ'ଣ ସବୁ ହେଉଛି। ରହୁଛି ଧାଡ଼ି ଫାଡ଼ି ସବୁ ଧୂଳି ବାଜିକି ସବୁ ଧଳା ହେଇଗଲାଣି। ପହଞ୍ଚିଲେ କଥା ହେବା। କାମ ସରିଗଲା, ହେଲେ କମ୍ ବର୍ଷା ହେଉଛି, ଶହେ ଶହେରେ ଆଉ ଯାଇ ହେଉନି। ବସି ଛିଡ଼ା ହେଇକି ପହଞ୍ଚୁଛି। ଆମେ ପହଞ୍ଚି ଯାଇଛୁ ମାର୍କେଟ। ମାର୍କେଟ ଆସିଛି ପରିବା ନେବା ପାଇଁ ଚାଲି ଆସିଛୁ। ବର୍ଷା ହେଉଥିଲା ତ କିଛି ରେକର୍ଡ଼ିଂ କରିପାରିଲିନି। ଆଳୁ ନେବା ପାଇଁ ଆସିଛୁ। ଏବେ କିଲୋ 20, 2 କିଲୋ 20 ଡାକୁଛନ୍ତି କ'ଣ। ପଳେଇ ଆସିଛୁ ଆମେ ନେବା ପାଇଁ। ପରିବା ସବୁଆଡ଼େ ଥୁଆ। ଆଉ ତ ଆଇଡ଼ି ମାର୍କେଟରେ ସବୁ କିଛି କିଣା ହୁଏ। ଆଳୁ ନେଇଯିବା। ଏଇଠି ଆଳୁ ମିଳୁଛି। ଆଳୁ ଆଳୁ ଅଦା ଯେଉଁଠି ମିଳୁଛି। ଏଇ ଶଳା, ଆଳୁ କିଲୋ 15 ସିଆଡ଼େ ମାର୍କେଟ। କିଲୋ 20। ତ ଅଦା ବି ଅଛି, କ'ଣ ଅଦା ବି ନେଇଯିବ। ହଁ, ମୁଁ ନେଇଯିବ ବାଇଗଣ।
ବାଇଗଣ କେତେ?
ବାଇଗଣ ଅଧ କିଲୋ, ଅଧ କିଲୋ ନେଇଯିବ। କେତେ ହେଲା? 25। ଦେଲେ କିଲେ, କିଲେ ଗୋଟେ ଦେବେ। କିଲେ ନେଇଯା। କିଲିକିଆ ଗୋଟେ ଦେ, କିଲେ।
କିଲୋରୁ କମିଲେ ଚଳିବ। କିଲୋରୁ କମ।
କିଲେ ଗଲା ଭଣ୍ଡା। ବଡ଼ ବଡ଼ ସାରୁ ଡାଲମାରେ ପକାବ ନା, ମିଳିଯିବ। ଅଧ କିଲୋ ନେଇଯା। ସାରୁ ଅଧ କିଲୋ। ଟମାଟୋ କେତେ? 20 ଟଙ୍କା। ବଢ଼ିଆ କିଲୋ ହେଇଗଲାଣି।
ଟମାଟୋ 20 ଭୁଲ ହେଇଗଲା। ଲୋକ ଛାନି ହେଇଯିବେ କେତେ।
ନେଇଯା।
ଗାଜର 6, ବିଟ୍ 4।
ସମାନ କିଲୋ।
ହଁ।
ଓଜନ ଜଣା। ଗାଜର ନେବା କେତେ?
ଗାଜର ଅଧ କିଲୋ ନେଇଯିବ।
ଅଧ 250 ସାଲାଡ଼ ମାନେ ତରକାରୀ।
ଭେଣ୍ଡି କିଲେ।
ବାଛିବ।
4, 2।
ଗାଜର ଟିକେ ନେଇଯା। ଅଧ କିଲୋ କିଲୋ।
40 ଟଙ୍କା କିଲୋ।
ଆଉ ଗୋଟେ, ଆଉ ଗୋଟେ ହବ ନା? ଗାଜର ବି କିଣା ହେଇଗଲା।
ଅଛି 2 ଟଙ୍କା ଘର, 2 ଟଙ୍କା।
ମାନେ କେତେ ହେଲା?
40 ଟଙ୍କା ଲେବୁ ଧନିଆ ପତ୍ର ନେଇ ପଳେଇବା।
ହଁ, ନିଅ।
40 ଟଙ୍କା। 30 ଟଙ୍କା କିଲୋ ଭେଣ୍ଡି, 40 ଭଲ କହିଲେ।
କିଲୋ ଅଧ କିଲୋ।
ପୋଟଳ କିଲେ, ଗାଜର ଅଧ କିଲେ, ବିଟ୍ 40 ଟଙ୍କା।
ଲଙ୍କାଟା ଗୋଟେ ଚୋବେଇ ଦେଲି, ପୁରା ରାଗ ହେଇଗଲା। ରାଗ ଅଛି ନା ନାହିଁ ବୋଲି ଦେଖୁଥିଲି, ପୁରା ରାଗ ହେଇଯାଇଛି। ମା ଲେମ୍ବୁ, ମା ଲେମ୍ବୁ କେତେ? ପରିବାପତ୍ର କିଣା ସରିଲା, ଏବେ ଆସି ପହଞ୍ଚିଗଲୁଣି। କ'ଣ ଇଏ ଫେଣ ଫେଣ ହେଇଛି, ଏଇଟା କ'ଣ ଧୁଆ ହବ ଏଥିରେ? ହେଁ ଓକେ, ଆରେ ଏଥିରେ କ'ଣ ଧୁଆ ହବ? ସର୍ଫ ପାଣିରେ କ'ଣ ଧୁଆ ହବ? ଯେ ତେଲରେ ବି ତ ଦେଇଦେଲେ, ତେଲରେ ବି ସେ ଧୋଇଦେବ। କେତେ ଗୁଡ଼ା କିରେ ଏଗୁଡ଼ା?
କେତେ ତେଲ?
2 ଲିଟର।
କେତେ?
90 90 180।
ସେତିକି ଟଙ୍କା ଆଉ କେତେ ଆଉ?
ଏଠୁ ଏଠି ତାପରେ ପୁଣି ଲଢ଼େଇ ଦେଲା କହୁଛନ୍ତି।
ସେଟା କ'ଣ କରିବି?
ତୁ କ'ଣ ଜାଣିନୁ?
ଡବାରେ ପୁରେଇ।
ଗୋଟେ ଗୋଟେ ଅଲଗା ନେଇକି। ଆରେ ମୁଁ ଜାଣିଛି ସେଠି ଧୋଇଲା ପରେ।
ସେ ବ୍ରସ୍ କାଇଁ? ସେ ଛୋଟ ବ୍ରସ୍ ଦଉନ।
ଛୋଟ ବ୍ରସ୍।
ଆରେ ବ୍ରସ୍ ଦଉନ, ବ୍ରସ୍ ସୁବିଧା।
ଏ ମେକାନିକ ଆଇଲେ।
ଆମେ ବି ଖାଇନୁ ଜଳଖିଆ।
ସେଇ ପଇସାରେ 15 ଥଣ୍ଡା ଥଣ୍ଡା ପିଇବୁ।
ନା।
ଲେମ୍ବୁ ଆସିନି, ଆଉ ସବୁ ଆସିବ। ଆଉ ସେଇ ଯେଉଁ ଆଳୁ ଆସିନି, ଆଳୁ 1.5 କିଲୋ ଆସିଛି। ଆଉ କାଲି ପୂଜା ହେବ, କାଲି କାଲି ବି ରେକର୍ଡ଼ିଂ କରିବା, କାଲି ବି ଛାଡ଼ିବି ଭିଡ଼ିଓ। ଟିକେ ଲେଟ୍ରେ ଛାଡ଼ିବି, ଆଉ କ'ଣ କରିବା, ଏଇ ତ ସବୁ ଚାଲିଛି ସମୟ ରହୁଛି। ପରେ ଆଉ କ'ଣ ଅଛି ଦେଖିବା, କ'ଣ ଯଦି କହୁଛନ୍ତି କରିବା ପାଇଁ ଅଛନ୍ତି, ଯିବା। ସାଙ୍ଗମାନେ, ଏବେ ଆସି ମୁଁ ଘରେ ପହଞ୍ଚି ସାରିଲିଣି। ଏବେ ରାତି 11:30 ହେଇଗଲାଣି। ଆଉ ଲାଷ୍ଟ ଭିଡ଼ିଓ ଏଇଟା। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ମନେ କରିକି। ଆଜି ରହୁଛି, ଫେର କାଲି ସକାଳେ ଫେର ଭିଡ଼ିଓ ଦେଖିବା କେମିତି କ'ଣ ପୂଜା ପାଠ ହେଉଛି। ରହୁଛି, ଗୁଡ଼୍ ନାଇଟ୍। ଏବେ ସାଙ୍ଗମାନେ, ଆମର ପୂଜା ପାଇଁ ଯେଉଁ ଆମ ସାମାନ ଅଛି, ପୂଜା ପାଇଁ ଯେଉଁ ସବୁ ଧୁଆ ଧୁଇ ହେବ, ସଜାସଜି ହେବା ପାଇଁ ହେଇଯାଇଛି। ଏଠି ଆମର ମୁହଁରେ ଦୁଇଟା ଅଛି ଡିଜାଇନ୍ ପାଇଁ। ଆଉ ଏପଟେ ପଶିଗଲା ପରେ ଦେଖନ୍ତୁ, କାଲି ସବୁ ଏଗୁଡ଼ା ସବୁ ବାହାରିଯିବ ଚେୟାର ଗୁଡ଼ାକ। ଏଇଠି ମଝିରେ ଆମର ଠାକୁର ରହିବେ। ଏପଟେ ଆମ ସାମାନ ଗୁଡ଼ାକ ସବୁ ଦେଖନ୍ତୁ, ଆମ ପାଇପ୍ କାମର ସବୁ ସାମାନ ଏଠି ସବୁ ଥୁଆ ହେଇଛି। ଆଉ ଏପଟ ସାଇଡ଼୍ରେ ଯେଉଁ ଟେବୁଲଟା ରହେ, ଏଠି ସବୁ ଇଲେକ୍ଟ୍ରିକ୍ ବାଲା ଆଉ ଜଣେ ଆମର ଆସିବେ ରଣା ବାବୁ, ତାଙ୍କର ଏଠି ସବୁ ରହିବ। ଲିଚୁ ଲାଇଟ୍ ଗୋଟେଟା ଜଳୁନି, କ'ଣ ତାର ଏଠି ଛିଡ଼ି ଯାଇଛି, ତାକୁ ଲଗାଇବା ପାଇଁ ଡର ଲାଗୁଛି, ଆଉ ଲଗେଇ ହେଇନି। ଦେଖନ୍ତୁ, ଆଉ ୟା ପରେ ଦେଖିବା ଆଉ ଟିକେ କ'ଣ ଯଦି ଅଛି ସଜାସଜି କରିବା ପାଇଁ ସଜେଇଦେବା, ତାପରେ ଯିବା। ଭିଡ଼ିଓ ଟିକେ ଲେଟ୍ରେ ଆସିପାରେ, ସେଥିପାଇଁ କ୍ଷମା କରିଦେବେ, କାହିଁକିନା ରାତି ହେଇଗଲାଣି, 9ଟା ଉପରେ ହେଇଗଲାଣି, 10ଟା ହେଇଗଲାଣି। ଆଉ ସେଥିପାଇଁ ଲେଟ୍ରେ ଅପଲୋଡ଼ କରିବି ଭିଡ଼ିଓ, ଯାହାହେଲେ ବି ଦେଖିବେ ଟିକେ, ଆଉ କ'ଣ କରିବା। ଆଉ ଟିକେ ବି ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିଦେବେ କିମ୍ବା ବେଲ୍ ଆଇକନ୍କୁ ମୁଁ କ୍ଲିକ୍ କରିଦେବେ, ସେୟାର କରିଦେବେ ଟିକେ। ନେକ୍ସଟ ଟାଇମ୍ ତ କହିନଥିଲି, ଏଇଥର ସେୟାର କରିଦେବେ ଟିକେ ମନେ ପକେଇକି। କାଲି ପୂଜା ହେବ, କାଲି ବି ରେକର୍ଡ଼ିଂ କରିବା, କାଲି ବି ଛାଡ଼ିବି ଭିଡ଼ିଓ। ଟିକେ ଲେଟ୍ରେ ଛାଡ଼ିବି, ଆଉ କ'ଣ କରିବା, ଏଇ ତ ସବୁ ଚାଲିଛି ସମୟ ରହୁଛି। ପରେ ଆଉ କ'ଣ ଅଛି ଦେଖିବା, କ'ଣ ଯଦି କହୁଛନ୍ତି କରିବା ପାଇଁ ଅଛନ୍ତି, ଯିବା। ସାଙ୍ଗମାନେ, ଏବେ ଆସି ମୁଁ ଘରେ ପହଞ୍ଚି ସାରିଲିଣି। ଏବେ ରାତି 11:30 ହେଇଗଲାଣି। ଆଉ ଲାଷ୍ଟ ଭିଡ଼ିଓ ଏଇଟା। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ମନେ କରିକି। ଆଜି ରହୁଛି, ଫେର କାଲି ସକାଳେ ଫେର ଭିଡ଼ିଓ ଦେଖିବା କେମିତି କ'ଣ ପୂଜା ପାଠ ହେଉଛି। ରହୁଛି, ଗୁଡ଼୍ ନାଇଟ୍।